Hello guys, welcome to another video of DFS series, and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video.
ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମ ଆର୍ଥ ଦିନକୁ ଦିନ ୱେଟ୍ ଗେନ୍ କରିବାରେ ଲାଗିଛି because of dust. I mean, space research ପାଇଁ ୟୁଜ୍ ହେଉଥିବା ସବୁ ମ୍ୟାଟେରିଆଲ୍ସର କାମ ସରିଲା ପରେ ସେଠାରେ ହିଁ ୱେଷ୍ଟେଜ୍ ହୋଇ ଭାସିଥାନ୍ତି, ଯାହାଦ୍ୱାରା ଆମ ଆର୍ଥ ଏଭ୍ରିଡେ 100 ଟନ୍ରୁ ବି ଅଧିକା ହେଭିୟର ହେବାରେ ଲାଗିଛି due to dust in space. ଆପଣମାନେ କ୍ୟାଣ୍ଡେଲ୍ ତ ଜଳେଇଥିବେ, ବଟ୍ ଆପଣମାନେ ଜାଣିଛନ୍ତି କ୍ୟାଣ୍ଡେଲ୍ ଯେତେବେଳେ ବର୍ନ ବା ଜଳିଥାଏ, ସେତେବେଳେ ଡାଇମଣ୍ଡ ବା ହୀରାର କିଛି ପାର୍ଟିକଲ୍ ମଧ୍ୟ ଫଲ୍ ହୋଇଥାଏ। ଓଭରାଲ୍ କହିବାକୁ ଗଲେ ଏଭ୍ରି ସେକେଣ୍ଡ ମିନିମମ୍ 1.5 ମିଲିୟନ ଠାରୁ ଅଧିକା ଡାଇମଣ୍ଡର ନାନୋ ପାର୍ଟିକଲ୍ ପର୍ ସେକେଣ୍ଡରେ ବର୍ନ ହୋଇଯାଇଥାଏ। ଦେନ୍ ଏହା ଫୁଲ୍ ବର୍ନ ହେଲା ପରେ CO2 ବା କାର୍ବନ ଡାଇଅକ୍ସାଇଡରେ କନଭର୍ଟ ହେଇଯାଏ। ଆକର୍ଡିଂ ଟୁ ରିସର୍ଚ୍ଚ, କୌଣସି କନଭରସେସନ୍ ଲିସନ୍ କଲାବେଳେ ମେନ୍ ବା ପୁରୁଷମାନେ ମ୍ୟାକ୍ସିମମ୍ ଲେଭଲରେ ନିଜର ବ୍ରେନ୍କୁ ୱାନ୍ ସାଇଡ଼୍ରେ ୟୁଜ୍ କରିଥାନ୍ତି ଆଣ୍ଡ ଓମେନ୍ ମାନେ ବ୍ରେନ୍ର ବୋଥ୍ ସାଇଡ଼୍କୁ ୟୁଜ୍ କରିଥାନ୍ତି। ଯଦି ଏ ଫ୍ୟାକ୍ଟସ୍ ଆଗରୁ ଆପଣମାନେ ଜାଣିଥିଲେ, ଦେନ୍ କି କମେଣ୍ଟସ୍। ଆପଣମାନେ କେବେ ନା କେବେ ଡେଫିନେଟଲି ମମିମାନଙ୍କୁ ଭିଡ଼ିଓସ୍ ମାନଙ୍କରେ ଦେଖିଥିବେ, ଯାହାକି ସେମାନଙ୍କର ହୋଲ୍ ବଡିକୁ ପ୍ରିଜର୍ଭ କରି ରଖାଯାଇଥାଏ ଆଫ୍ଟର ଡେଥ୍। ବଟ୍ ଆପଣମାନେ ଜାଣିଛନ୍ତି କି ଯେତେବେଳେ କୌଣସି ପିପୁଲର ଡେଥ୍ ହୋଇଥାଏ, ଆମର ବଡି ଡ୍ରାଏ ଆଉଟ୍ ହେବା ପାଇଁ ଇଲ୍ୟୁଜନ୍ ଷ୍ଟାର୍ଟ କରିଥାଏ, ଯାହାଦ୍ୱାରା ଆମ ବଡି ପାର୍ଟସ୍ ମାନଙ୍କ ମଧ୍ୟରେ ଥିବା ନେଲ୍ସ ଆଉ ହେୟାରକୁ କେବଳ ଗ୍ରୋ କରିଥାଏ ଆଫ୍ଟର the death. Definitely ଆପଣ କେବେ ନା କେବେ ନୋଟିସ୍ କରିଥିବେ, ଯଦି କୌଣସି ଡେଡ୍ ବଡିକୁ ଭେରି କ୍ଲୋଜଲି ଦେଖିଥିବେ। ଗୋଟିଏ ଟିପିକାଲ ହ୍ୟୁରାକନ୍ ବା ଟ୍ରପିକାଲି ସାଇକ୍ଲୋନ୍ ଯଦି ରାପିଡଲି ରୋଟେଟ୍ କରିଥାଏ at low pressure center and low level of ସର୍କୁଲେସନରେ, ଯାହାକି ବହୁତ ଜୋରରେ ପବନ ହେବା ସହ ଥଣ୍ଡର ଷ୍ଟର୍ମର ରୂପ ନେଇଯାଇଥାଏ ଆଣ୍ଡ ହେଭି ରେନ୍ ମଧ୍ୟ ହେଇପାରେ। ଏହି ଟିପିକାଲି ହ୍ୟୁରାକନ୍ ଏତେ ମାତ୍ରାର ଏନର୍ଜି ରିଲିଜ୍ କରିଥାଏ, ଯାହାକି 8000 ମେଗାଟନ୍ର ବମ୍ ଯେତିକି ଏରିଆ ଡେଷ୍ଟ୍ରୟ କରିପାରିବ, ତାହାଠାରୁ ଅଧିକା ଡେଷ୍ଟ୍ରୟ କରିବାର କାପାସିଟି ଅଛି। But most of the time ଏହି ଟାଇପ୍ର ସାଇକ୍ଲୋନ୍ ବହୁତ ରେୟାର ଦେଖାଯାଇଥାନ୍ତି। ଦୁନିଆରେ ଯେତେ ବି ଆନିମଲ୍ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ରୋକୋଡାଇଲ୍ ପାଖରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବାଇଟ୍ ଅଛି। According to the research, white shark ଠାରୁ 15 ଗୁଣା ମୋଷ୍ଟ ପାୱାରଫୁଲ୍ ବାଇଟ୍ ହେଉଛି କ୍ରୋକୋଡାଇଲ୍ ପାଖରେ। Very interesting. ଆମେ ସମସ୍ତେ ଜାଣିଛେ କି ଦୁନିଆରେ ଥିବା ସବୁକିଛି ଆଟମରେ କ୍ରିଏଟ୍ ହେଇଛି ଆଣ୍ଡ ଏହି ଥିଓରିକୁ ଫାଷ୍ଟ ଗ୍ରୀକ୍ ଫିଲୋସଫର ଡେମୋକ୍ରିଟସ୍ 440 ବିସିରେ ପ୍ରପୋଜ କରିଥିଲେ। ତାଙ୍କ ରିସର୍ଚ୍ଚ ଅନୁସାରେ କୌଣସି ଅବଜେକ୍ଟକୁ ଯଦି ଆମେ ଭାଙ୍ଗିବା, ତାହେଲେ ସେଇ ଅବଜେକ୍ଟଟି ତାହାର ହାଫ୍ ଆମାଉଣ୍ଟରେ କନଭର୍ଟ ହେଇଯିବ। ଦେନ୍ ଯେତେ ପର୍ଯ୍ୟନ୍ତ ଆମେ କୌଣସି ଅବଜେକ୍ଟକୁ ଭାଙ୍ଗି ଚାଲିଥିବା, ସେତେ ପର୍ଯ୍ୟନ୍ତ ସେଇ ଅବଜେକ୍ଟଟି ନିଜର ହାଫ୍ ଆମାଉଣ୍ଟକୁ କନଭର୍ଟ ହେବାରେ ଲାଗିପାରିବ। ଆଣ୍ଟାର୍କଟିକାରେ 98% କେବଳ ଆଇସ୍ ଆଣ୍ଡ 2% ହେଉଛି ବ୍ୟାରେନ୍ ରକ୍ ବା କୌଣସି କାମରେ ଆସୁନଥିବା ପଥର। ଆଣ୍ଡ ଆଣ୍ଟାର୍କଟିକାରେ ଥିବା ଆଇସ୍ ମାନଙ୍କର ଥିବା ଆଇସ୍ ସିଟ୍ସ ମାନଙ୍କର ଥିକନେସ୍ ହେଉଛି 7200 ଫିଟ୍ ଆଣ୍ଡ ଏହି ଆମାଉଣ୍ଟ ହେଉଛି 90% of the total ice, ଯାହାକି ଏଠାରେ ଥିବା ଆଇସ୍ ମାନଙ୍କ ମଧ୍ୟରେ 70% ହେଉଛି କେବଳ ଫ୍ରେଶ୍ ୱାଟର, ଯାହାକି ଆମକୁ ଡ୍ରିଙ୍କ କରିବାରେ ହେଲ୍ପ କରିଥାଏ। ଗାଇଜ, ଆପଣମାନେ ଜାଣିଛନ୍ତି କି ଗୋଟିଏ ପର୍ସନର ଇଣ୍ଟେଲିଜେନ୍ସକୁ ମେଜର କରିବା ବହୁତ ଡିଫିକଲ୍ଟ, because of ଇଣ୍ଟେଲିଜେନ୍ସର କାପାସିଟିକୁ ମେଜର କରିବାକୁ ହେଲେ ସମଟାଇମ୍ସ ମାଇଣ୍ଡ ମାନଙ୍କରେ କିଛି ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରିଥାଏ, ଲାଇକ୍ କେମିତି ପ୍ଲାନ୍ କରାଯାଏ, ପ୍ଲାନ୍ କରିବାର ରିଜନ୍ କ'ଣ, ଗୋଟିଏ ପ୍ରୋବ୍ଲେମକୁ କେମିତି ଦେଖାଯାଏ ଆଣ୍ଡ ସେଇ ପ୍ରୋବ୍ଲେମର ସଲଭିଂ ପାୱାରକୁ କେମିତି ଏକ୍ଜିକ୍ୟୁଟ୍ କରିବା ଦରକାର, ଏକ୍ସେଟ୍ରା। ଏହିସବୁ ଫ୍ୟାକ୍ଟର୍ସ ଉପରେ ହିଁ ଡିପେଣ୍ଡ କରିଥାଏ ଇଣ୍ଟେଲିଜେନ୍ସ ମେଜର କରାଯାଇପାରିବ, ଯାହାକି ବହୁତ difficult because of every human not are the same. So guys, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଣ୍ଡ ତା ସହ ସେୟାର ବି କରିବେ। ଯଦି ଆପଣମାନେ ମୋତେ କିଛି ସଜେସନ୍ କରିବାକୁ ଚାହୁଁଛନ୍ତି କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ପସନ୍ଦ କରୁଛନ୍ତି through this channel, then definitely write your comment and please subscribe this channel, because of ଏହି ଚ୍ୟାନେଲରେ ଆପଣମାନଙ୍କୁ ନଲେଜଫୁଲ୍ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଦେନ୍ ମୁଁ ଦେଖା ହେଉଛି ଆଉ ଗୋଟେ ନ୍ୟୁ ଭିଡ଼ିଓସରେ। Till then, keep support and thank you very much.
Check the mic and make sure it sound right, boy.